ସ୍ୱାସ୍ଥ୍ୟ ହିଁ ସମ୍ପଦ। ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ବେଳେ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଉନ୍ନତମାନର ଯନ୍ତ୍ରପାତି, ନୂତନ ବିଲ୍ଡିଂ, ଅଭିଜ୍ଞ ଡାକ୍ତର, ନର୍ସ, ଫାର୍ମାସିଷ୍ଟ, ବିଭିନ୍ନ ବିଭାଗରେ କର୍ମଚାରୀ ଏବଂ ମାଗଣାରେ ଔଷଧ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଡାକ୍ତର, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ କର୍ମଚାରୀ ମିଶି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଦ୍ୟପାନ କରିବା ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ମେଡିକାଲ ପରିସରକୁ ମଦବାର ବନେଇ ଦେଇଥିବା ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ମେଡିକାଲ ପରିସର ବିଭିନ୍ନ ସ୍ଥାନରେ ମଦ ବୋତଲ ଗଡୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନେକ ସମୟରେ ଡାକ୍ତର ଏବଂ ଫାର୍ମାସିଷ୍ଟ ମଦ୍ୟପାନ କରି ରୋଗୀ ସେବା କରୁଥିବା ବେଳେ କେତେବେଳେ କାହାର ଅଘଟଣ ନ ଘଟିବ କିଏ ବା କହିବ। ଉପାନ୍ତ ଅଞ୍ଚଳ ହେଉ କି ଉପକୂଳ, ବିଭିନ୍ନ ସମୟରେ ଡାକ୍ତରଙ୍କ ଅସାବଧାନତା ଚିକିତ୍ସା ଯୋଗୁଁ ଅନେକ ସମୟରେ ମୂଲ୍ୟବାନ ଜୀବନ ଚାଲିଯାଉଥିବା ନଜର ରହିଥିବା ବେଳେ ରୋଗୀର ଆତ୍ମୀୟ ପରିଜନମାନେ ନିଜର ଲୋକକୁ ହରାଇ ସର୍ବସ୍ୱାନ୍ତ ହୋଇପଡ଼ୁଛନ୍ତି। ହେଲେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଦିବ୍ୟସିଂହପୁର ପଞ୍ଚାୟତ ହରଚଣ୍ଡୀ ପ୍ରସାଦରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କେତେକ ଡାକ୍ତର, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ତଳିଆ କର୍ମଚାରୀ ରୀତିମତ ମଦମାଂସରେ ବୁଡ଼ି ରହୁଥିବା ବେଳେ ସେହି ସମୟରେ କିଭଳି ରୋଗୀ ସେବା କରାଯାଉଛି ତାହା ସମସ୍ତଙ୍କୁ ଚକିତ କରିଛି। ଏଭଳି ଘଟଣାକୁ ନେଇ ଆମ ସମ୍ବାଦଦାତା ପୁରୀ ଜିଲ୍ଲା ଅତିରିକ୍ତ ଚିକିତ୍ସାଧିକାରୀ ବିରଜା ରଥଙ୍କୁ ପଚାରିବାରୁ ସେ କୁହନ୍ତି, ଏହାର ବିଧିବଦ୍ଧ ତଦନ୍ତ କରାଯିବ।